ଗମନାଗମନ ସୁବିଧା ପାଇଁ ସରକାରୀ ଯୋଜନାର ଅଭାବ ନାହିଁ। ହେଲେ ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ ବନ୍ଧପଡ଼ାକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ପକ୍କା ରାସ୍ତା ତ ଦୂରର କଥା, କଚ୍ଚା ରାସ୍ତା ଏହି ଗାଁ ପାଇଁ ସ୍ୱପ୍ନ ପାଲଟିଛି। ବୌଦ୍ଧ ବନ୍ଦପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ପାଦଚଲା ରାସ୍ତା, ତା ପୁଣି କାଦୁଅ ପଚପଚ। ଟିକିଏ ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଏ ହେଉଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ ବନ୍ଧପଡ଼ା ଗାଁକୁ ଯିବା ପାଇଁ ଏକମାତ୍ର ରାସ୍ତା। ଦୀର୍ଘ 2 କିଲୋମିଟରରୁ ଅଧିକ ରହିଛି ଏମିତି ରାସ୍ତାର ଅବସ୍ଥା। ଖରାଦିନେ ଗାଁ ଲୋକେ ଯେମିତି ସେମିତି ଯିବା ଆସିବା କରୁଥିବା ବେଳେ ବର୍ଷା ଦିନେ ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତାଟିଏ ପାଇଁ ବାରମ୍ବାର ଗ୍ରାମବାସୀ ଗୁହାରି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାରି ଦୃଷ୍ଟି ପଡ଼ିନଥିବା ଅଭିଯୋଗ ହୋଇଛି।
ଆମର ବନ୍ଦପଡ଼ାକୁ ରାସ୍ତାଘାଟ ଅସୁବିଧା ହେବାରୁ ଆମେ କାଦ ଗୋବରରେ ଭାସିକରି ପଡ଼ି ଯାଉଛୁ। ଆମକୁ ରାସ୍ତାଘାଟ ଭଲ ଭାବରେ ରାସ୍ତା କରିଦିଅନ୍ତୁ, ଆମେ ଭଲସେ ଯିଏ ଆସ କରିମୁ। ଯାହାକୁ କହୁଛୁ କେହି ନାଇଁ ଶୁଣୁଛନ୍। ଏତେ ବର୍ଷ ହେଲାଣି ଖାଲି ରାସ୍ତା ହେବ ହେବ ବୋଲୁଛନ୍, କରୁନାହାନ୍ତି।
ଆଣ୍ଠେ ଲେଖାନ୍ ଭାସି ଯାଉଛେ ଆର୍ ଅସୁବିଧା ହେବା ବୋଲି ଆମେ କହୁଛୁ। ହଁ, ଯାହାକୁ କହିଲେ ସେ ଶୁଣବା ନାହିଁ। ନେତା ମନ୍ତ୍ରୀ ଆଉଛନ୍, କେହି ନା ଶୁଣବା ନାହିଁ। ରାସ୍ତା ଦିଆଯାଉ ଆର୍ ଆମେ ଭଲ ଭାବରେ ଯିମୁ ଆଇମୁ।
ବନ୍ଧପଡ଼ା ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମିତିକି ଅନେକ ସମୟରେ ରାସ୍ତାର ଅବସ୍ଥା ଖରାପ ଥିବାରୁ ରୋଗୀଙ୍କୁ ଡାକ୍ତରଖାନା ନେବାରେ ସମସ୍ୟା ଉପୁଜୁଛି। ଗ୍ରାମାଞ୍ଚଳରେ ଗମନାଗମନର ସୁବ୍ୟବସ୍ଥା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି ଯେମିତି ତାହା ଅପହଞ୍ଚ ହୋଇ ରହିଯାଇଛି।
ମୁଁ ତାକୁ ଭେରିଫାଏ କରିବି। ଆମ ବିଡ଼ିଓ ସେ ଏରିଆର ସରପଞ୍ଚଙ୍କୁ ଧରିକି ରାସ୍ତା କେମିତି ଶୀଘ୍ର ହେଇପାରିବ ତା ବ୍ୟବସ୍ଥା କରିବି।
ଦୀର୍ଘ 2 କିଲୋମିଟରର କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରି ଲୋକେ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ପରିସ୍ଥିତିକୁ ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନ ବନ୍ଧପଡ଼ା ଗାଁକୁ ତୁରନ୍ତ ରାସ୍ତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।